ॐ वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरु। कृष्णं वन्दे जगद्गुरु। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। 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 ନାରଦ ଭକ୍ତି ସୂତ୍ରକୁ ଆମେ ଅଧ୍ୟୟନ କରୁଛେ। ନାରଦ ଭକ୍ତି ସୂତ୍ରରେ 84ଟି ସୂତ୍ର ଅଛି ଏବଂ ସେ 84ଟି ସୂତ୍ରକୁ 5ଟି ଅଧ୍ୟାୟରେ ବିଭକ୍ତ କରାଯାଇଛି। ପ୍ରଥମ ଅଧ୍ୟାୟ ହଉଛି 1 ନମ୍ବରରୁ 24 ନମ୍ବର ସୂତ୍ର, ଯୋଉ ଅଧ୍ୟାୟର ବିଷୟ ହଉଛି ପରାଭକ୍ତିର ଲକ୍ଷଣ। 24ଟି ସୂତ୍ରରେ ନାରଦ ମହର୍ଷି ପରାଭକ୍ତିର ଲକ୍ଷଣ ବିଶ୍ଳେଷଣ କରିଛନ୍ତି। ପରାଭକ୍ତି କାହାକୁ କୁହାଯାଏ? ପରାଭକ୍ତିର ଅର୍ଥ ହଉଛି ଈଶ୍ୱର ଅନୁଭୂତି, ୱାନନେସ୍ ୱିଥ ଗଡ। ଈଶ୍ୱରଙ୍କ ସହିତ ଅଭିନ୍ନତାର ଅନୁଭୂତିକୁ ପରାଭକ୍ତି କୁହାଯାଏ। ସାତୁ ଅସ୍ମିନି ପରମ ପ୍ରେମ ରୂପା। ଦ୍ୱିତୀୟ ଅଧ୍ୟାୟରେ 25ରୁ 33 ନମ୍ବର ସୂତ୍ରରେ ନାରଦ କହୁଛନ୍ତି ଯେ ପରାଭକ୍ତିର ମହିମା। ତେଣୁ ଦ୍ୱିତୀୟ ଅଧ୍ୟାୟକୁ ଆମେ ଅଧ୍ୟୟନ କରୁନାହିଁ, ଛାଡି ଦେଇଛେ। ଆମେ ବର୍ତ୍ତମାନ ତୃତୀୟ ଅଧ୍ୟାୟକୁ ଅଧ୍ୟୟନ କରୁଛେ। ତୃତୀୟ ଅଧ୍ୟାୟ ଆରମ୍ଭ ହେଇଛି 34 ନମ୍ବର ସୂତ୍ର ଏବଂ ଏ ଅଧ୍ୟାୟ ହଉଛି ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ, କାରଣ ଏଇ ଅଧ୍ୟାୟରେ ନାରଦ ସାଧନା ବତେଇଛନ୍ତି। ଅପରାଭକ୍ତି କାହାକୁ କୁହାଯାଏ, କୋଉ ଭକ୍ତି ବା କୋଉ ସାଧନା ଦ୍ଵାରା ଜଣେ ଭକ୍ତିକୁ ପ୍ରାପ୍ତି ହବ। ଭକ୍ତି ଆମ ଶରୀରକୁ ଶକ୍ତି ଦିଏ, ମନକୁ ଶାନ୍ତି ଦିଏ ଏବଂ ଭବସାଗରରୁ ଆମକୁ ମୁକ୍ତି ଦିଏ। ନାରଦ କହୁଛନ୍ତି 34 ନମ୍ବର ସୂତ୍ରରେ ନାରଦ କହୁଛନ୍ତି ତସ୍ୟ ସାଧନାନି ଗାୟନ୍ତି ଆଚାର୍ଯ୍ୟାଃ। ବର୍ତ୍ତମାନ ଆମେ ଅପରାଭକ୍ତି ବିଷୟରେ ଆଲୋଚନା କରିବା। ତସ୍ୟ ସାଧନାନି ଗାୟନ୍ତି ଆଚାର୍ଯ୍ୟାଃ। କୋଉ ଆଚାର୍ଯ୍ୟ ମାନେ ଏକଥା କହୁଛନ୍ତି ନା, ଯୋଉ ଆଚାର୍ଯ୍ୟ ମାନେ ଏ ସୂତ୍ରକୁ ନିଜ ଜୀବନରେ ପ୍ରୟୋଗ କରି ପରାଭକ୍ତିକୁ ପ୍ରାପ୍ତ କରିଛନ୍ତି। ଗଡ ରିଅଲାଇଜେସନ, ସେଲ୍ଫ ରିଅଲାଇଜେସନ। ପରାଭକ୍ତି ଶବ୍ଦର ଅର୍ଥ ହଉଛି ଗଡ ରିଅଲାଇଜେସନ। ପରାଭକ୍ତି ଶବ୍ଦର ଅର୍ଥ ହଉଛି self realization, oneness with world and oneness with God. ଶରୀର ସହିତ ଏକତାର ଅନୁଭବ କରିବାକୁ କୁହାଯାଏ ଆସକ୍ତି। ଭଗବାନଙ୍କ ସହିତ ଏକତାର ଅନୁଭବ କରିବାକୁ କୁହାଯାଏ ଭକ୍ତି। ଶରୀର ସହିତ ଯୋଉ ଅଭିନ୍ନତାର ଅନୁଭୂତି, ତାକୁ କୁହାଯାଏ ଆସକ୍ତି। ଈଶ୍ୱରଙ୍କ ସହିତ ଅଭିନ୍ନତାର ଅନୁଭୂତିକୁ କୁହାଯାଏ ଭକ୍ତି। ନାରଦ କହୁଛନ୍ତି କିପରି ଜଣେ ସେ ଭକ୍ତିକୁ ପ୍ରାପ୍ତ କରିବ। ତସ୍ୟ ସାଧନାନି ଗାୟନ୍ତି ଆଚାର୍ଯ୍ୟାଃ। କଣ ସେ ସାଧନା? ନା ସେ ସାଧନା ହଉଛି 35 ନମ୍ବର ସୂତ୍ରରୁ କୁହାଯାଉଛି। ଗୁରୁତ୍ୱପୂର୍ଣ୍ଣ ଏବଂ ମହତ୍ୱପୂର୍ଣ୍ଣ ସୂତ୍ର ହଉଛି 35 ନମ୍ବର ସୂତ୍ର। ନାରଦ କହୁଛନ୍ତି ଯଦି ଜଣେ ଭକ୍ତି ପ୍ରାପ୍ତି କରିବା ପାଇଁ ଚାହୁଁଛି, ପ୍ରଥମେ କଣ କରିବାକୁ ପଡିବ? ନାରଦ କହୁଛନ୍ତି ତତ୍ତୁ ତତ୍ତୁ ତତ୍ ମାନେ ସେହି, ସେହି ମାନେ ପରାଭକ୍ତି। ସେହି ପରାଭକ୍ତିର ପ୍ରାପ୍ତି ପାଇଁ କଣ କରିବାକୁ ପଡିବ ନା ବିଷୟ ତ୍ୟାଗ, ବିଷୟକୁ ତ୍ୟାଗ କରିବାକୁ। ତାପରେ କଣ ନା ବିଷୟ ବିରାଗ। ଗୋଟେ ହେଲା ବିଷୟ ତ୍ୟାଗ, ଆଉ ଗୋଟେ ହେଲା ବିଷୟ ବିରାଗ। ଏଇ ଦୁଇଟି ଶବ୍ଦକୁ ଆମେ ବୁଝିବା ଏବଂ ଏଇ ଦୁଇଟାରୁ ଗୋଟାକୁ ଆଧାର କରିକିରି ବଞ୍ଚିବା। ଗୋଟେ ହେଲା ବିଷୟ ତ୍ୟାଗ, ଆଉ ଗୋଟେ ହେଲା ବିଷୟ ବିରାଗ। ତେଣୁ ବିଷୟ କାହାକୁ କୁହାଯାଏ ଏବଂ ବିଷୟ ତ୍ୟାଗ କାହାକୁ କୁହାଯାଏ ଆଉ ବିଷୟ ବିରାଗ କାହାକୁ କୁହାଯାଏ? ପ୍ରଥମେ ହଉଛି ବିଷୟ କାହାକୁ କୁହାଯାଏ। ବିଷୟ କାହାକୁ କୁହାଯାଏ? ବିଷୟ ତାହାକୁ କୁହାଯାଏ ଯେତେବେଳେ ବସ୍ତୁର ବସ୍ତୁଗତ ଗୁଣ ଉପରେ ବ୍ୟକ୍ତିର ବ୍ୟକ୍ତିଗତ ମତକୁ ଆରୋପିତ କରାଯାଏ, ତାକୁ କୁହାଯାଏ ବିଷୟ। ବିଷୟ କାହାକୁ କୁହାଯାଏ ନା ବସ୍ତୁର ବସ୍ତୁଗତ ଗୁଣ ପ୍ଲସ ବ୍ୟକ୍ତିର ବ୍ୟକ୍ତିଗତ ମତ is equal to ବିଷୟ। ଲଙ୍କା ଏଟା ଗୋଟେ ବସ୍ତୁ, ଚିନି ଏଟା ଗୋଟେ ବସ୍ତୁ, ଲୁଣ ଏଟା ଗୋଟେ ବସ୍ତୁ। ଏ ବସ୍ତୁଟା କେତେବେଳେ ବିଷୟ ହେଇଯାଏ ନା ଲଙ୍କାର ବ୍ୟକ୍ତିଗତ ଗୁଣ ହେଲା ରାଗ। ଯେତେବେଳେ ମୋ ବ୍ୟକ୍ତିଗତ ମତଟାକୁ ମୁଁ ସେଥିରେ ମିଶେଇ ଦିଏ, ଲଙ୍କା ନହେଲେ ମୁଁ ଖାଇପାରିବିନି, ଏଟା କଣ କୁହାଗଲା? ବ୍ୟକ୍ତିଗତ ମତ। ତେଣୁ ଲଙ୍କା ମୋ ପାଇଁ ବସ୍ତୁ ନୁହେଁ, ଲଙ୍କା ମୋ ପାଇଁ ବିଷୟ। ଚିନି ମୋ ପାଇଁ ଚିନି ନୁହେଁ, ଚିନି ମୋ ପାଇଁ ବସ୍ତୁ ନୁହେଁ, ବସ୍ତୁ ସେଟା ମୋ ପାଇଁ ବିଷୟ। ତେଣୁ ପ୍ରଥମେ ହଉଛି ବିଷୟ ତ୍ୟାଗ। ଶିଶୁ ବସ୍ତୁ ଗ୍ରହଣ କରେ, ପଶୁ ବସ୍ତୁ ଗ୍ରହଣ କରେ, କିନ୍ତୁ ମଣିଷ ବିଷୟ ଗ୍ରହଣ କରେ। ବିଷୟ ମାନେ ଯେତେବେଳେ ସେ କିଛି ଗ୍ରହଣ କରେ ଜ୍ଞାନେନ୍ଦ୍ରିୟ ମାଧ୍ୟମରେ, ସେତେବେଳେ ସେ ଗ୍ରହଣ କରେ, ତାର ଯୋଉଟା ପ୍ରିୟ ତାକୁ ସେ ଗ୍ରହଣ କରେ। ପ୍ରିୟ ଅନୁସାରେ ଗ୍ରହଣ, ଅପ୍ରିୟ ଅନୁସାରେ ବିସର୍ଜନ, ଏକୁ କୁହାଗଲା ବିଷୟ। ଆଖିରେ ଯେତେବେଳେ ମୁଁ ଦେଖେ, କାନରେ ଯେତେବେଳେ ମୁଁ ଶୁଣେ, ଏଇ କାନ ଦ୍ଵାରା ଗ୍ରହଣ କରୁଥିବା ସମୟରେ, ଆଖି ଦ୍ଵାରା ଗ୍ରହଣ କରୁଥିବା ସମୟରେ, ଜିଭ ଦ୍ଵାରା ଗ୍ରହଣ କରୁଥିବା ସମୟରେ ମୁଁ କଣ ଗ୍ରହଣ କରୁଛି? ଯାହା ମୋର ପ୍ରିୟ ତାକୁ ମୁଁ ଲାଇକ୍ ଆଣ୍ଡ ଡିସଲାଇକ୍ ଅନୁସାରେ ଗ୍ରହଣ କରୁଛି ନା ରାଇଟ ଆଣ୍ଡ ରଙ୍ଗ ଅନୁସାରେ ଗ୍ରହଣ କରୁଛି? କାରଣ ଇନ୍ଦ୍ରିୟ ପଛରେ ଦିଟା ଜିନିଷ ରହିଲା, ଗୋଟେ ହେଲା ମାଇଣ୍ଡ ଆଉ ଗୋଟେ ହେଲା ଇଣ୍ଟେଲେକ୍ଟ। ମନର କାମ ହେଲା ଲାଇକ୍ ଆଣ୍ଡ ଡିସଲାଇକ୍, ବୁଦ୍ଧିର କାମ ହେଲା ରାଇଟ ଆଣ୍ଡ ରଙ୍ଗ। ସଦାବେଳେ ମୁଁ ନିଜକୁ ପଚାରିବି, ମୁଁ ଯୋଉଟା ଦେଖୁଛି ରାଇଟ ଆଣ୍ଡ ରଙ୍ଗ ଅନୁସାରେ ଦେଖୁଛି ନା ଲାଇକ୍ ଆଣ୍ଡ ଡିସଲାଇକ୍ ଅନୁସାରେ ଦେଖୁଛି? ତେଣୁ ଏଠି ନାରଦ ମହର୍ଷି କହୁଛନ୍ତି ବିଷୟ ତ୍ୟାଗ। ଯଦି ଗୋଟେ ପ୍ରିୟ ଜିନିଷ ଦେଖିଲେ ମୁଁ ତାକୁ ଅଧିକ ଗ୍ରହଣ କରିଦଉଛି, ତାହେଲେ ମୁଁ ତାଠୁ ଦୂରରେ ରହିବି। ସେ ବିଷୟକୁ ମୁଁ କଣ କରିଦେବି? ତ୍ୟାଗ କରିଦେବି। ତ୍ୟାଗ ମାନେ ତାଠାରୁ ଦୂରେଇକିରି ରହିବାକୁ, ତାକୁ ମୋ ଠାରୁ ଦୂରେଇ ଦେବି, ନହେଲେ ମୁଁ ତା ଠାରୁ ଦୂରେଇକି ରହିବି। କୁହାହେଲା ଲଙ୍କା ଆମ ଘରକୁ ଆସିବନି, ପିଆଜ ଆମ ଘରକୁ ଆସିବନି, କଣ କୁହାହେଲା? ବିଷୟ ତ୍ୟାଗ। ତେଣୁ ପ୍ରଥମେ ଆମେ କଣ କହିଲେ? ଲଙ୍କା ବିଷୟ ନୁହେଁ, ଲଙ୍କା ହଉଛି ବସ୍ତୁ। ସେଇ ବସ୍ତୁକୁ ମୋ ମନ ବିଷୟରେ ରୂପାନ୍ତର କରିଦିଏ। ତେଣୁ ନାରଦ କହୁଛନ୍ତି ବିଷୟ ତ୍ୟାଗ, ବିଷୟ ତ୍ୟାଗ। ତାପରେ ହଉଛି ବିଷୟ ବିରାଗ। ଯଦି ଜଣଙ୍କର ବିଷୟ ବିରାଗ ହେଇଗଲା, ତ୍ୟାଗ କରିବା ଦରକାର ନାହିଁ। ତ୍ୟାଗ ଏବଂ ବିରାଗ ଭିତରେ ଫରକ ହଉଛି ଯେ ବସ୍ତୁ ଠାରୁ ଯେତେବେଳେ ମୁଁ ଦୂରେଇ ରୁହେ ତାକୁ କୁହାଗଲା ତ୍ୟାଗ। ବିରାଗ ଶବ୍ଦର ଅର୍ଥ ହଉଛି ମୁଁ ବସ୍ତୁ ଠାରୁ ଦୂରେଇ ରହିବିନି କି ବସ୍ତୁ ଠାରୁ ମୁଁ ଦୂରେଇକି ଯିବିନି କି ବସ୍ତୁ ଯାହା ଯେଉଁପରି ତାକୁ ସ୍ୱୀକାର କରିବି, ସେଥିରୁ କିଛି କାଢିବି ନାହିଁ କି ସେଥିରୁ କିଛି ଯୋଡ଼ିବି। ବୈରାଗ୍ୟ ଶବ୍ଦର ଅର୍ଥ ହେଲା ଦିଟା। ଯୋଉ ବ୍ୟକ୍ତିର ଯୋଉ ଗୁଣ ଅଛି ତାକୁ ଆମେ ସେଇପରି ଗ୍ରହଣ କରିବା, ସେଥିରେ କିଛି ଯୋଡ଼ିବା ନାହିଁ କି ସେଥିରେ କିଛି କାଢିବାନି। ଯୋଉ ବସ୍ତୁର ଯୋଉ ଗୁଣ ଅଛି ତାକୁ ଆମେ ସେଇପରି ଗ୍ରହଣ କରିବା, ସେଥିରେ କିଛି କାଢିବାନି କି ସେଥିରେ କିଛି ଯୋଡ଼ିବାନି। ଏ କାଢିକିରି ଗ୍ରହଣ କରିବାଟା ହେଲା ଦ୍ୱେଷ, ଯୋଡ଼ିକିରି ଗ୍ରହଣ କରିବାଟା ହେଲା ରାଗ। ତେଣୁ ନମ୍ବର ୱାନ ବିଷୟ ତ୍ୟାଗ। ନମ୍ବର ଟୁ ବିଷୟ ବିରାଗ। ଆଉ ଯିଏ ବିଷୟକୁ ତ୍ୟାଗ କରିପାରୁନି କି ଯିଏ ବିଷୟର ବିରାଗ କରିପାରୁନି, ଏ ପର ନିନ୍ଦା ପର ଚର୍ଚ୍ଚା, ଏଠୁ ମୁଁ ବିଷୟ ଏଠୁ ମୁଁ ତ୍ୟାଗ କରିଦେବି। ତ୍ୟାଗ ଦରକାର ନହେଲେ ବିରାଗ ଦରକାର। ନିଜକୁ ଦୂରେଇ ରଖିବା ହେଲା ତ୍ୟାଗ, ତାକୁ ଆମ ଠାରୁ ଦୂରେଇ ରଖିବା ହେଲା ତ୍ୟାଗ। ପ୍ରାରମ୍ଭିକ ଅବସ୍ଥାରେ ଆମକୁ ତ୍ୟାଗ ସାହାଯ୍ୟ କରେ, ବୈରାଗ୍ୟ ନୁହେଁ। ଯାହା ଆମ ପାଇଁ ଅନାବଶ୍ୟକ, ଯାହା ଆମ ପାଇଁ ଅହିତକର, ତାଠାରୁ ବିବେକ ପୂର୍ବକ ନୁହେଁ ବଳପୂର୍ବକ ଦୂରେଇ ରହିବାକୁ କୁହାଗଲା ତ୍ୟାଗ। ବିବେକ ପୂର୍ବକ ଯେତେବେଳେ ଆମେ ଦୂରେଇ ରୁହେ ତାକୁ କୁହାଗଲା ବୈରାଗ୍ୟ। ତେଣୁ ନାରଦ ପ୍ରଥମେ କହିଲେ ଭକ୍ତିର ପ୍ରଥମ ସାଧନା ହଉଛି ବିଷୟ ତ୍ୟାଗ। ରାଗ ଅନୁସାରେ ମୁଁ ଗ୍ରହଣ କରିବିନି କି ଦ୍ୱେଷ ଅନୁସାରେ ମୁଁ ତ୍ୟାଗ କରିବି ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ ସଜାଗ ରହିବାକୁ ପଡିବ, ପ୍ରତ୍ୟେକ ମୁହୂର୍ତ୍ତରେ ସଚେତନ ରହିବାକୁ ପଡିବ। ମୁଁ ବସିଛି, ଗୋଟେ ମାଛିଟେ ମୋ ଆଖି ଆଡକୁ ଆସିଲା, ଆଖିଟା ବନ୍ଦ ହେଇଗଲା, ସେଥିରେ ମୋର କିଛି ବିବେକ ନଥାଏ କି ବଳ ନଥାଏ, ସେ ଆପଣା ଛାଏଁ ବନ୍ଦ ହେଇଯାଏ। କାହିଁକି ନା ତା ପଛରେ କିଛି ଭାବନା ନଥାଏ। ନାରଦ କହୁଛନ୍ତି ଯେ ପ୍ରିୟ ଭାବନା ନଥାଉ କି ଅପ୍ରିୟ ଭାବନା ନଥାଉ, ଯଦି ପ୍ରିୟ ଭାବନା ରହିଲା, ଯଦି ଅପ୍ରିୟ ଭାବନା ରହିଲା, ତାହେଲେ ସେ ଆସକ୍ତିରେ ରୂପାନ୍ତର ହବ, ସିଏ ଭକ୍ତି ହବ ନାହିଁ। ତେଣୁ ଭକ୍ତିର ପ୍ରଥମ ସୋପାନ ହଉଛି ବିଷୟ ତ୍ୟାଗ, ତାପରେ ହଉଛି ବିଷୟ ବିରାଗ। ଏଇ ଦୁଇଟି କଥା କହି ସାରିଲା ପରେ ନାରଦ 36 ନମ୍ବର ସୂତ୍ରରେ ଗୋଟେ କଥା କହୁଛି। ବର୍ତ୍ତମାନ ଆମେ 36 ନମ୍ବର ସୂତ୍ରକୁ ଯିବା। ପ୍ରଥମେ ଆମେ କଣ ଦେଖିଲେ? ତ୍ୟାଗ ବି ଦରକାର ଆଉ ବିରାଗ ଦରକାର। ଯୋଉଠି ବୈରାଗ୍ୟ ଆସୁନାହିଁ ସେଇଠି ତ୍ୟାଗର ଆଶ୍ରୟ, ସେଇଠି ତ୍ୟାଗର ଆଶ୍ରୟ ନବା। ଆଉ ଯୋଉଠି ବୈରାଗ୍ୟ ଆସିଯାଉଛି ସେଠି ଆଉ ତ୍ୟାଗର ଆଶ୍ରୟ ନେବା ଦରକାର ନାହିଁ, କାରଣ ତାର ଉପସ୍ଥିତି ତାର ଅନୁପସ୍ଥିତି ଆମ ମନକୁ ପ୍ରଭାବିତ କରିବ ନାହିଁ। ଗୋଟେ ଛୋଟ ପିଲାକୁ ଆମେ ଗାଳି ଦେଲେ ତାକୁ ଅପମାନିତ ଲାଗେ ନାହିଁ। ଗୋଟେ ପଶୁକୁ ଆମେ ଅପମାନିତ କଲେ ତାକୁ ଅପମାନିତ ଲାଗେ ନାହିଁ। କାରଣ ତାଙ୍କ ଭିତରେ ଅହଙ୍କାର ନାହିଁ ଯିଏ ଆଘାତ ପାଇବ। ବର୍ତ୍ତମାନ 3 ନମ୍ବରରେ ନାରଦ କଣ କହୁଛନ୍ତି? ଭକ୍ତିର ତୃତୀୟ ସାଧନା କଣ? ହେଉଛି ସାଧନା ଅଧ୍ୟାୟ। ପ୍ରଥମ ଅଧ୍ୟାୟ ଗଲା କଣ ନା ପରାଭକ୍ତି। ବର୍ତ୍ତମାନ ଅପରାଭକ୍ତିର ତୃତୀୟ ସାଧନା କଣ? ଅବ୍ୟାବୃତ ଭଜନା। ଅବ୍ୟାବୃତ ଭଜନା। ଗୋଲା ବ୍ୟାବୃତ, ଗୋଲା ଅବ୍ୟାବୃତ, ଗୋଲା ଭଜନ। ସୂତ୍ରର ଲକ୍ଷଣ ହଉଛି କଣ? ସାରାଂଶ ଭାବରେ, ସଠିକ ଭାବରେ, ସଂକ୍ଷେପ ଭାବରେ ଯୋଉ ଶବ୍ଦ ସଂଯୋଜନା କରାଯାଇଛି ତାକୁ ସୂତ୍ର କୁହାଯାଏ।
ନାରଦ କହୁଛନ୍ତି ଅବ୍ୟାପୃତ ଭଜନା। ଅବ୍ୟାପୃତ ମାନେ, ବ୍ୟାପୃତ ମାନେ ହେଲା ରହି ରହିକିରି, ରହି ରହିକିରି ନା, ଅବ୍ୟାପୃତ ମାନେ ହେଲା ଅନବରତ। ବର୍ତ୍ତମାନ 3 ନମ୍ବର ସାଧନା କଣ କୁହାଗଲା? ଅନବରତ ଭାବରେ ପ୍ରଭୁଙ୍କର ସ୍ମରଣ ହଉଥିବ। ସକାଳେ ଥରେ ସନ୍ଧ୍ୟା ଦେଇଦେଲେ ଆଉ ସନ୍ଧ୍ୟା ବେଳେ ଥରେ ସନ୍ଧ୍ୟା ଦେଇଦେଲେ କାମ ସରିଗଲା ବୋଲି ଭାବେ, ଅନବରତ ପ୍ରଭୁଙ୍କର ସ୍ମରଣ ହଉଥିବ। ଯୋଉଟା କି ଅଷ୍ଟମ ଅଧ୍ୟାୟରେ ଭଗବାନ କହିଲେ, ମାମ ଅନୁସ୍ମର ୟୁଧ୍ୟ ଚ, ମାମ ଅନୁସ୍ମର ୟୁଧ୍ୟ ଚ। କର୍ତ୍ତବ୍ୟ କରୁଥିବା ସମୟରେ ପ୍ରଭୁଙ୍କର ସ୍ମରଣ କେମିତି ହଉ, ବିସ୍ମୃତି ହଉନଥିବ। କେମିତି ନା ଅବ୍ୟାପୃତ, ଅବ୍ୟାପୃତ, ଅବ୍ୟାପୃତ। ଅବ୍ୟାପୃତ ମାନେ ଅନାବୃତ, ଅନବରତ ଭାବରେ, ନିରନ୍ତର ଭାବରେ ପ୍ରଭୁଙ୍କର ସ୍ମରଣ ହଉଥିବ। ଏଇଟା କେମିତି ହବ? ବର୍ତ୍ତମାନ ଏକୁ ଆମେ କେମିତି ଅଭ୍ୟାସ କରିବା? ଇଏ ଅଷ୍ଟମ ଅଧ୍ୟାୟ ଆମକୁ ବହୁତ ସାହାଯ୍ୟ କରିବ। ଅଷ୍ଟମ ଅଧ୍ୟାୟରେ ଭଗବାନ ଆମକୁ ଦିଟା ଉପାୟ କହିଛନ୍ତି। ନିତ୍ୟ ନିରନ୍ତର ପ୍ରଭୁ ସ୍ମରଣ ପାଇଁ ଭଗବାନ ଆମକୁ ଦିଟା ଉପାୟ କହିଛନ୍ତି। ଗୋଟା ଅନୁଚିନ୍ତନ ଆଉ ଗୋଟା ଅନୁସ୍ମରଣ। ମାମ ଅନୁସ୍ମରନ, ମାମ ଅନୁଚିନ୍ତନ। ଅନୁସ୍ମରଣ ଆଉ ଅନୁଚିନ୍ତନ ଭିତରେ ଫରକ କଣ ନା, ଅନୁସ୍ମରଣ ହଉଛି ମନେ ରଖିଥିବା କଥାକୁ ମନେ ପକେଇବା କୁ କୁହାଗଲା ଅନୁସ୍ମରଣ। ଅନୁଚିନ୍ତନ କଣ ନା, ମନେ ରଖିଥିବା କଥାକୁ ମନନ କରିବା। ତେଣୁ ଭଗବାନ କହୁଛନ୍ତି ଏଇ ଦିଟା ଯାକ କଳାକୁ ତତେ ହାସଲ କରିବାକୁ ପଡିବ। ପ୍ରଥମେ ହେଲା କଣ ନା, ଅନୁସ୍ମରଣ ବି ଦରକାର ଆଉ ଅନୁଚିନ୍ତନ ବି ଦରକାର। ଯିଏ ଅନୁସ୍ମରଣ କରି ଜାଣିଛି ଆଉ ଯିଏ ଅନୁଚିନ୍ତନ କରି ଜାଣିଛି। ତେଣୁ ଅଷ୍ଟମ ଅଧ୍ୟାୟର 9 ନମ୍ବର ଶ୍ଲୋକରେ ଭଗବାନ 9ଟି ଶବ୍ଦ ଦେଇଛନ୍ତି ଅନୁଚିନ୍ତନ ପାଇଁ। କବିಂ ପୁରାଣ ଅନୁଶାସିତାରಂ ଅଣୋରଣୀୟାମ ଅମନୁସ୍ମରେତ୍ୟଃ ସର୍ବସ୍ୟ ଧାତା ଅଚିନ୍ତ୍ୟ ରୂପಂ ଆଦିତ୍ୟ ବର୍ଣ୍ଣಂ ତମସା ପରସ୍ତା ପ୍ରୟାଣ କାଳେ ମନସାଚଲେନ ଭକ୍ତ୍ୟା ୟୁକ୍ତ୍ୱା ଯୋଗ ବଳେନ ଚୈବ। ହେଲା କଣ? ଅନୁସ୍ମରଣ ଆଉ ଅନୁଚିନ୍ତନ। ଅନୁଚିନ୍ତନ ମାନେ ମନେ ରଖିଥିବା କଥାକୁ ମନନ କରିବା। ତେଣୁ ଆମେ ବର୍ତ୍ତମାନ ଏଇ ଦିଟା ଯାକ ଭିତରୁ ଗୋଟାକୁ ଶିଖିବାକୁ ପଡିବ। ଅନୁସ୍ମରଣର କଳା ହଉ ନହେଲେ ଅନୁଚିନ୍ତନର କଳା ହଉ। ପ୍ରଥମେ କିଛି ସତ୍ୟକୁ ସ୍ୱୀକାର କରନ୍ତୁ, ତାପରେ ସାଧନାର ସୂତ୍ରକୁ ସ୍ୱୀକାର କରିବେ, ତାପରେ ଅଭ୍ୟାସ କରିବେ। ପ୍ରଥମେ ହଉଛି ସତ୍ୟ, ଫ୍ୟାକ୍ଟ ଅଫ ଲାଇଫ। କଣ ଫ୍ୟାକ୍ଟ ଅଫ ଲାଇଫ? ପ୍ରଥମ କିଛି ସତ୍ୟକୁ ସ୍ୱୀକାର କରନ୍ତୁ ଯେ ଆମ ଭିତରେ ବୃତ୍ତି ଉଦୟ ହଉଛି ଏବଂ ଲୟ ହଉଛି। ବୃତ୍ତି ଉଦୟ ହଉଛି ଆଉ ଲୟ ହଉଛି। ଯଦି ବା ବୃତ୍ତି ଉଦୟ ହଉଛି ଏବଂ ଲୟ ହଉଛି, ବୃତ୍ତିର ଉଦୟ ଏବଂ ଲୟକୁ ଜାଣୁଛି କିଏ? କିଏ କହୁଛି ଯେ ମୋ ଭିତରେ ବୃତ୍ତି ଉଦୟ ହଉଛି ଏବଂ ଲୟ ହଉଛି? କାରଣ ବୃତ୍ତି ତ ଜାଣିପାରିବନି ମୁଁ ଉଦୟ ହଉଛି ଏବଂ ଲୟ ହଉଛି। କାରଣ ଗୋଟେ ଲୟ ହେଲେ ଆଉ ଗୋଟେ ଉଦୟ ହଉଛି, ଗୋଟେ ଲୟ ହେଲେ ଆଉ ଗୋଟେ ଉଦୟ ହଉଛି। ଏଥିରୁ ପ୍ରମାଣିତ ହେଲା ଯେ ବୃତ୍ତି ଉଦୟ ହଉଛି ଏବଂ ବୃତ୍ତିର ଉଦୟ ଏବଂ ଲୟକୁ ବୃତ୍ତି ଜାଣୁନାହିଁ। ବୃତ୍ତିର ଉଦୟ ଏବଂ ଲୟକୁ କିଏ ଜଣେ ଜାଣୁଛି। କିଏ ଜାଣୁଛି ମୁଁ ଜାଣିବି, କିନ୍ତୁ କିଏ ଜଣେ ଜାଣୁଛି। ଇଏ ହଉଛି ଏକ ଅନ୍ତରଙ୍ଗ ସତ୍ୟ। କଣ ସତ୍ୟ ନା ବୃତ୍ତି ଉଦୟ ହଉଛି। ଏ ସୁଷୁପ୍ତି ସମୟରେ ଏ ବୃତ୍ତିର ଉଦୟ ନାହିଁ କି ଲୟ ନାହିଁ। ଏ ବୃତ୍ତି ଯେତେବେଳେ ଉଦୟ ହୁଏ ସେତେବେଳେ ଜାଗ୍ରତ ହୁଏ। ସକାଳ ହେବା ଅଲଗା, ଜାଗ୍ରତ ହେବା ହଉଛି ଅଲଗା। ଦେଖନ୍ତୁ, ପ୍ରଥମେ ମୁଁ ସାରାଂଶରେ ଯାଉଛି, ସଂକ୍ଷେପରେ ଯାଉଛି ଏବଂ ସଠିକରେ ଯାଉଛି। ଏ ସତ୍ୟକୁ ଆମେ ସ୍ୱୀକାର କରିବା।
ସ୍ୱୀକାର ନ କଲେ ଏ ସୂତ୍ରକୁ ଆମେ ବଞ୍ଚି ପାରିବା। ପ୍ରଥମ ସତ୍ୟ କଣ ନା ବୃତ୍ତି ଉଦୟ ହଉଛି, ବୃତ୍ତି ଉଦୟ ହଉଛି, ବୃତ୍ତି ଉଦୟ ହଉଛି, ବୃତ୍ତି ଉଦୟ ହଉଛି। ଆଚ୍ଛା, ଦ୍ୱିତୀୟରେ କଣ ନା ବୃତ୍ତି ଯେମିତି ଉଦୟ ହୁଏ, ଏ ବୃତ୍ତି ସେମିତି ଦି ଭାଗ ହେଇଯାଏ। ଏ ବୃତ୍ତି ଯେମିତି ଉଦୟ ହୁଏ, ଏ ବୃତ୍ତି ସେମିତି ଦି ଭାଗ ହୁଏ। ଶିଶୁର ହୁଏନି, ପଶୁର ହୁଏନି, ପକ୍ଷୀର ହୁଏନି, କେବଳ ମଣିଷର ହୁଏ। ଦି ଭାଗ ହେଇଯାଏ। କଣ ଦି ଭାଗେ? କଣ ଦି ଭାଗେ ନା ଅର୍ଧା ଅଂଶରେ ବୃତ୍ତି ହଉଛି ଜ୍ଞାତା ଏବଂ ଅର୍ଧାଂଶରେ ବୃତ୍ତି ହଉଛି ଜ୍ଞେୟ। ଠିକ ନା ଭୁଲ ଆପଣ ନିଜ ଭିତରେ ଦେଖନ୍ତୁ, ତାପରେ କହିବେ। ଯେମିତି ବୃତ୍ତି ଉଦୟ ହଉଛି ଦି ଭାଗେ ହଉଛି। ଅହଂ ଜାନାମି, ମୁଁ ଜାଣିଲି, ଯାହା ମୁଁ ଜାଣିଲି ସେ ହେଲା ଜ୍ଞେୟ, ଯିଏ ଜାଣୁଛି ସିଏ ହେଲା ଜ୍ଞାତା। ତେଣୁ ବୃତ୍ତି ଅର୍ଧାଂଶରେ ଜ୍ଞେୟ ଏବଂ ବୃତ୍ତି ଅର୍ଧାଂଶରେ ଜ୍ଞାତା। ଏକା ସାଥିରେ ଜ୍ଞେୟର ଉଦୟ ହୁଏ, ଏକା ସାଥିରେ ଜ୍ଞାତାର ବି ଉଦୟ ହୁଏ। ଦି ନମ୍ବର ଗଲା, ଦି ନମ୍ବର ଗଲା। ତାପରେ ବର୍ତ୍ତମାନ ତିନି ନମ୍ବରକୁ ଆସ। ତିନି ନମ୍ବର କଣ ନା ତିନି ନମ୍ବର ହଉଛି ଏ ଜ୍ଞାତା ପାଖରେ ସ୍ୱତନ୍ତ୍ରତା ଅଛି। ଏ ଜ୍ଞାତା ପାଖରେ ସ୍ୱତନ୍ତ୍ରତା ଅଛି। ଏ ଜ୍ଞାତା ପାଖରେ ସ୍ୱତନ୍ତ୍ର। ଏ ତିନିଟା ଜିନିଷ ଦେଖନ୍ତୁ। ନମ୍ବର 1, ବୃତ୍ତି ଉଦୟ ହୁଏ। ନମ୍ବର 2, ବୃତ୍ତି ଯେମିତି ଉଦୟ ହୁଏ ବୃତ୍ତି ସେମିତି ଦି ଭାଗ ହେଇଯାଏ। ନମ୍ବର 3, ବୃତ୍ତି ଅର୍ଧାଂଶରେ ଜ୍ଞାତା ଏବଂ ବୃତ୍ତି ଅର୍ଧାଂଶରେ ଜ୍ଞେୟ, ଏବଂ ଜ୍ଞାତା ପାଖରେ ସ୍ୱତନ୍ତ୍ରତା ଅଛି। ଏ ଜ୍ଞାତା ପାଖରେ ସ୍ୱତନ୍ତ୍ରତା ଅଛି। କଣ ସେ ସ୍ୱତନ୍ତ୍ରତା ନା ଏ ସ୍ୱତନ୍ତ୍ରତା ହଉଛି ଏ ଜ୍ଞାତା ଅସଙ୍ଗ ବି ରହିପାରିବ, ଏ ଜ୍ଞାତା ଅଭିମାନ ବି କରିପାରିବ, ଜ୍ଞାତା ତଟସ୍ଥ ବି ରହିପାରିବ ଆଉ ତାଦାତ୍ମ୍ୟ ବି କରିପାରିବ। ଏ ସତ୍ୟକୁ ସ୍ୱୀକାର। କ୍ରୋଧ ଆସିଲା, ମୁଁ ଚାହିଁଲେ ଅଭିମାନ କରିକିରି କ୍ରୋଧୀ ହେଇପାରିବି, ମୁଁ ଚାହିଁଲେ ଅସଙ୍ଗ ବି ରହିପାରିବି। ଏ ସତ୍ୟ ନା ନାଇଁ ଆପଣ ଦେଖନ୍ତୁ। କଣ ନା ଜ୍ଞାତା ପାଖରେ ଦି ପ୍ରକାର ସ୍ୱତନ୍ତ୍ରତା ଅଛି। ଗୋଟେ ହେଲା ଅଭିମାନ କରିବାର ସ୍ୱତନ୍ତ୍ର, ଆଉ ଗୋଟେ ହେଲା ତଟସ୍ଥ ରହିବାର, ଅସଙ୍ଗ ରହିବାର ସ୍ୱତନ୍ତ୍ର। ଅଭିମାନ ଆଉ ଅସଙ୍ଗ, ଅଭିମାନ ଆଉ ଅସଙ୍ଗ। କ୍ରୋଧ ଆସିଲା, କ୍ରୋଧୀ ହେଇଗଲି, ଅଭିମାନ। ଲୋଭ ଆସିଲା, ଲୋଭୀ ହେଇଗଲି, ଅସଙ୍ଗ, ସରି ଅଭିମାନ। ଯେମିତି ଅଭିମାନ କରେ ତା ଭିତରେ ରାଗ ଦ୍ୱେଷ ଉତ୍ପନ୍ନ ହୁଏ ଏବଂ ତା ଭିତରେ ତାପରେ ସେ କର୍ମ କରେ। ଯୋଉ ଭାବନା ଆପଣ ଦେଖୁଛନ୍ତି, ପ୍ରତ୍ୟେକ ଭାବନା ଦି ଭାଗରେ ବିଭକ୍ତ ଏବଂ ଜ୍ଞାତା ଏବଂ ଜ୍ଞେୟ, ଏବଂ ଏ ଜ୍ଞାତା ପାଖରେ ସ୍ୱତନ୍ତ୍ରତା ଅଛି। ଅସଙ୍ଗ ଅଭିମାନ କରିବ, ନହେଲେ ଅଭିମାନ ନ କରିବ। ଏ ଅଭିମାନ ଯେତେବେଳେ ସେ କରୁଛି, ଏ ଅଭିମାନ ଯେତେବେଳେ ସେ କରୁଛି, କାହା ସହିତ ସେ ଅଭିମାନ କରୁଛି? ଜ୍ଞେୟ ବସ୍ତୁ ସହିତ ଅଭିମାନ କରୁଛି, ଶରୀର ସହିତ ସେ ଅଭିମାନ କରୁଛି, ମନ ସହିତ, ଅନ୍ତଃକରଣ ସହିତ ଅଭିମାନ କରୁଛି। ଏଇଠି ଭଗବାନ କହୁଛନ୍ତି ଏ ଅଭିମାନ କରିଲା ବେଳେ ଗୋଟେ ଅଭିମାନ ହଉଛି ଶାସ୍ତ୍ରୀୟ ଅଭିମାନ, ଆଉ ଗୋଟେ ଅଭିମାନ ହଉଛି ଅଶାସ୍ତ୍ରୀୟ ଅଭିମାନ। ଶାସ୍ତ୍ରୀୟ ଅଭିମାନ ମାନେ ଯାହାକୁ ଶାସ୍ତ୍ର ସ୍ୱୀକାର କରୁଛି। ଶାସ୍ତ୍ରୀୟ ଅଭିମାନ କଣ, ଅଶାସ୍ତ୍ରୀୟ ଅଭିମାନ କଣ? ନା ଶାସ୍ତ୍ରୀୟ ଅଭିମାନ ହଉଛି ମୁଁ ଭକ୍ତ, ଅଶାସ୍ତ୍ରୀୟ ଅଭିମାନ ହଉଛି ମୁଁ ଭକ୍ତା, ମୁଁ ଭକ୍ତା, ମୁଁ ଭକ୍ତା। ତେଣୁ ଭଗବାନ କହୁଛନ୍ତି ନିରନ୍ତର ଭଜନ ସେତେବେଳେ ହେଇପାରିବ ଯେତେବେଳେ ନିଜ ଭିତରେ ଏକ ଅଭିମାନ ତିଆରି ହବ ଯେ ମୁଁ ହଉଛି ଭକ୍ତ। ଯଦି ଦିନ ସାରା ମୋ ଭିତରେ ଭାବନା ରହୁଛି ମୁଁ ମଣିଷ, ମୁଁ ମଣିଷ, ମୁଁ ମଣିଷ, ଠିକ ସେମିତି ଇଏ ଏକ ଅଭିମାନ। କାହିଁକି ମୁଁ ମଣିଷ ଏ ଭାବନା ରହୁଛି? କାହିଁକି ମୁଁ ମଣିଷ ଏ ଭାବନା ରହୁଛି? ନା ଶରୀର ସହିତ ଅଭିମାନ ପାଇଁ ମୋ ଭିତରେ ଏ ଭାବନା ରହୁଛି ମୁଁ ମଣିଷ।
ମୁଁ ମଣିଷ, ଏ ଭାବନାଟା ସ୍ଥାୟୀ ହେଇକିରି ରହୁଛି। ତା ଭିତରେ ଅନ୍ୟ ଭାବନା ଗୁଡାକ ଯାଉଛି ଆଉଛି, ମୁଁ ମା, ମୁଁ ବାପା, ମୁଁ ଭାଇ, ମୁଁ ବନ୍ଧୁ। ତେଣୁ ଭଗବାନ କହୁଛନ୍ତି ଅନବରତ ଭଜନ ସେତେବେଳେ ହେଇପାରିବ ଯେତେବେଳେ ଭିତରେ ଗୋଟିଏ ଭାବନା ରହିବ ଯେ ମୁଁ ହଉଛି ଭକ୍ତ, ତାପରେ ମୁଁ କାହାର ମା, ତାପରେ ମୁଁ କାହାର ସ୍ତ୍ରୀ, ତାପରେ ମୁଁ କାହାର ଭଉଣୀ। ପ୍ରଥମେ first I am devotee, first ମୁଁ ଭକ୍ତ। ନିଜ ଭିତରେ ଭୋକ୍ତା ଭାବକୁ ଦୂର କରି ଏକ ଭକ୍ତ ଭାବକୁ ତିଆରି କରିବ। କେମିତି ହବ? କେମିତି ହବ? ନା ମନ ସହିତ ଅଭିମାନ ହେଲେ ଭୋକ୍ତା ଭାବ, ଭଗବାନଙ୍କ ସହିତ ଅଭିମାନ ହେଲେ ଭକ୍ତ ଭାବ। ଫରକ ହଉଛି ଏତିକି। ମନ ସହିତ ଅଭିମାନ ହେଲେ ଭୋକ୍ତା, ଭଗବାନଙ୍କ ସହିତ ଅଭିମାନ ହେଲେ ଭକ୍ତ। ନାରଦ କହୁଛନ୍ତି ଯେ I am devotee, ଅନବରତ ହେଇପାରିବ। ଯଦି ମୁଁ ମା ବୋଲି ଭାବିଲି, ମୋ ପୁଅ କଥା ମୁଁ ସ୍ମରଣ କରିବି। ଯଦି ମୁଁ ସ୍ତ୍ରୀ ବୋଲି ଭାବିଲି, ମୋ ସ୍ୱାମୀ କଥା ମୁଁ ସ୍ମରଣ କରିବି। ଅନବରତ, ଇଏ ହଉଛି ତୃତୀୟ ସୂତ୍ର। ତେଣୁ ନିଜ ଭିତରେ ଏକ ଭକ୍ତ ଭାବକୁ ତିଆରି କରିବ। କେମିତି ଜଣେ ତିଆରି କରିବ? କେମିତି କରିବେ ନା ନାରଦ କହୁଛନ୍ତି ମନ ସହିତ ଅଭିମାନ ହେଇଯାଏ, କିନ୍ତୁ ଭଗବାନଙ୍କ ସହିତ ଅଭିମାନ କରାଯାଏ। ଭକ୍ତିର ଯୋଉମାନେ ଆଚାର୍ଯ୍ୟ ସେମାନେ କୁହନ୍ତି ଯେ ଗୋଟେ ହଉଛି ତରଙ୍ଗ ସହିତ ତରଙ୍ଗର ସମ୍ପର୍କ, ଆଉ ଗୋଟେ ହଉଛି ତରଙ୍ଗ ସହିତ ଜଳର ସମ୍ପର୍କ। ଏ ତରଙ୍ଗ ସହିତ ତରଙ୍ଗର ଯୋଉ ସମ୍ପର୍କ ସେ ହଉଛି ଅନିତ୍ୟ। ଗୋଟେ ତରଙ୍ଗ ଉଠିଲା, ଆଉ ଗୋଟେ ତରଙ୍ଗ ଉଠିଲା, ଗୋଟେ ତରଙ୍ଗ ଲୟ ହେଇଗଲା, ଆଉ ଗୋଟେ ତରଙ୍ଗ ରହିଗଲା, ତେଣୁ ତାଙ୍କ ସମ୍ପର୍କ କଣ ହେଲା? ଅନିତ୍ୟ। ସେମିତି ଜୀବ ସହିତ ଜୀବର ଯୋଉ ସମ୍ପର୍କ, ସ୍ୱାମୀ ସ୍ତ୍ରୀ, ବାପା ମା, ଭାଇ ଭଉଣୀ, ଏଟା ଜୀବ ସହିତ ଜୀବର ସମ୍ପର୍କ। ଜୀବ ସହିତ ଜଗତର ଯୋଉ ସମ୍ପର୍କ ସେ ହଉଛି ତରଙ୍ଗ ସହିତ ତରଙ୍ଗର ସମ୍ପର୍କ ଭଳିଆ। ଜୀବ ସହିତ ଜଗତର ଯୋଉ ସମ୍ପର୍କ ସେ ହଉଛି ତରଙ୍ଗର ସମୁଦ୍ର ସହିତ ଥିବା ସମ୍ପର୍କ ଭଳିଆ। କିନ୍ତୁ ଜୀବ ସହିତ ଈଶ୍ୱରଙ୍କର ଯୋଉ ସମ୍ପର୍କ, ସେ ସମ୍ପର୍କ ହଉଛି ଜଳ ସହିତ ତରଙ୍ଗର ଥିବା ସମ୍ପର୍କ ଭଳିଆ। ଜଳ ଠାରୁ ତରଙ୍ଗ କେବେ ବି ଅଲଗା ହେଇପାରିବନି। ତେଣୁ ଜଳ ସହିତ ତରଙ୍ଗର ଯୋଉ ସମ୍ପର୍କ, ଭଗବାନଙ୍କ ସହିତ ଯୋଉ ସମ୍ପର୍କ, ସେଟା ଯୋଡା ଯାଏନି, ସେଟା ସ୍ୱୀକାର କରାଯାଏନି। ଜଗତ ସହିତ ସମ୍ପର୍କ କଣ ନା ଯୋଡା ଯାଏ ଏବଂ ପୁଣି ଛିଡା ଯାଏ। ଯୋଡି ହେବାରୁ ସମ୍ପର୍କ ଆରମ୍ଭ ହୁଏ ଜଗତ ସହିତ, ପୁଣି ଛିଡିବାରୁ ସମ୍ପର୍କ ଶେଷ ହୁଏ, ସେ ଶରୀର ସହିତ, ସେ ଜଗତ ସହିତ। କିନ୍ତୁ ଭଗବାନଙ୍କ ସହିତ ଯୋଉ ସମ୍ପର୍କ, ସେ ଯୋଡିବାରୁ ଆରମ୍ଭ ହୁଏନି, ସେ ସ୍ୱୀକାର କରିବାରୁ ଆରମ୍ଭ ହୁଏ। ତାହେଲେ ହବ କେମିତି ନା ସମ୍ବନ୍ଧ ଅନୁଭବ ହବା ଉଚିତ। କେମିତି ସମ୍ବନ୍ଧର ଅନୁଭବ ହବ ନା ଜଣେ ନିତ୍ୟ ନିରନ୍ତର ଭାବେ ଭଗବାନଙ୍କର ପୂଜା କରିବା ଦ୍ଵାରା ଦାସ୍ୟ ଭାବ ହଉ, ସାକ୍ଷ୍ୟ ଭାବ ହଉ, ବତ୍ସଲ୍ୟ ଭାବ ହଉ, କୌଣସି ଏକ ଭାବକୁ ସେ ଅନୁଭବ କରିବ ଯେ ମୁଁ ହଉଛି ଭଗବାନଙ୍କର ଭକ୍ତ। ଫାଷ୍ଟ ମୁଁ ଭଗବାନ, ତାପରେ ମୁଁ ଯାହାର ଯାହା। ପ୍ରଥମେ ମୁଁ ଭଗବାନଙ୍କର, ପ୍ରଥମେ ମୁଁ ଭଗବାନଙ୍କର, ତାପରେ ମୁଁ ଦୁନିଆର। ୱିଦାଉଟ ପୂଜା, ୱିଦାଉଟ ପ୍ରାର୍ଥନା, don't talk with world. କେତେ ନମ୍ବର ସୂତ୍ର ଗଲା? କେତେ ନମ୍ବର ଗଲା ସୂତ୍ର? ସୂତ୍ର ନମ୍ବର ଗଲା 36। କେତେଟା ଜିନିଷ ଆମେ ଶିଖିଲେ? ତିନିଟା ଜିନିଷ ଶିଖିଲେ। ନମ୍ବର 1, ଇଏ ହଉଛି ଇମ୍ପୋର୍ଟାଣ୍ଟ ଅଧ୍ୟାୟ ଆଜ୍ଞା। ପ୍ରଥମ ସୂତ୍ର ଆମେ କଣ ଦେଖିଲେ? ବିଷୟ ତ୍ୟାଗ। ଦ୍ୱିତୀୟ ସୂତ୍ର ଆମେ କଣ ଦେଖିଲେ? ବିଷୟ ବୈରାଗ୍ୟ। ତୃତୀୟ ସୂତ୍ର କଣ ଦେଖିଲେ? ନିରନ୍ତର ପ୍ରଭୁଙ୍କର ସ୍ମୃତି। ମୁଁ ମା, ମୋ ପୁଅ କଥା ମୋର ମନେ ପଡେ, ମୁଁ ଯାହା ମୋର ତାହା କଥା ମନେ ପଡେ। ଯଦି ମୁଁ ଭକ୍ତ, ମୁଁ ଭୋକ୍ତା, ଏଥିପାଇଁ କିଛି କରିବାକୁ ପଡିବନି, ଆପଣ ଚାହେଁ ଭକ୍ତ ଭାବ, ଭୋକ୍ତା ଭାବ ଆସିଯିବ। କାହିଁକି ନା ମନ ସହିତ ଅଭିମାନ ହେଲେ ଭୋକ୍ତା, ବୁଦ୍ଧି ସହିତ ଅଭିମାନ ହେଲେ କର୍ତ୍ତା, ଶରୀର ସହିତ ଅଭିମାନ ହେଲେ ଦେହାତ୍ମ ଭାବ, ଜନ୍ମ ଏବଂ ମୃତ୍ୟୁ। ତେଣୁ ପ୍ରଥମେ ମୁଁ ଭଗବାନ ପ୍ରାତ ଜାଗରଣ, ପ୍ରାତ ସ୍ମରଣ, ପ୍ରଭୁ ସ୍ମରଣ।
ପ୍ରାତ ଜାଗରଣ, ପ୍ରାତ ସ୍ମରଣ ଏବଂ ପ୍ରଭୁଙ୍କର ସ୍ମରଣ କରି ମୁଁ ସଜାଗ ରହିବି ଯେ ମୁଁ ହଉଛି ଭଗବାନ। ପରବର୍ତ୍ତୀ ସୂତ୍ର 37 ନମ୍ବର। ଲୋକେ ଅପି ଭଗବତ ଗୁଣ ଶ୍ରବଣ କୀର୍ତ୍ତନା। ଲୋକେ ଅପି, ଲୋକେ ମାନେ ଲୋକମାନଙ୍କ ସହିତ ସମ୍ପର୍କରେ ଆସିଲା ବେଳେ, ସମ୍ପର୍କ ସମୟରେ ପ୍ରତିକୂଳ ପରିସ୍ଥିତି ଆସିଲା ବେଳେ, ଏକରେ ସମ୍ପର୍କ ଆସିଲା ବେଳେ, ଦ୍ୱିତୀୟରେ ସମ୍ପର୍କରେ ପ୍ରତିକୂଳ ପରିସ୍ଥିତି ଆସିଲା ବେଳେ କଣ ନା ଭଗବତ ଗୁଣ ଶ୍ରବଣ କୀର୍ତ୍ତନ, ତିନିଟା ଜିନିଷ କୁହାଯାଇଛି। ସମ୍ପର୍କ ସମୟରେ ପ୍ରତିକୂଳ ପରିସ୍ଥିତି ଆସିବା ସମୟରେ ଭଗବତ ଶ୍ରବଣ, ଭଗବତ ଗୁଣ, ଭଗବତ କୀର୍ତ୍ତନ, ଅର୍ଥାତ୍ କେବେ ବି ମୁଁ ପ୍ରଭୁଙ୍କୁ ଗାଳି ଦେବିନି, ଭଗବାନ ମତେ କାହିଁକି ଏଠି ଏଇ ଘରେ ଜନ୍ମ ଦେଲେ। ସଦାବେଳେ ମୁଁ ଗୋଟିଏ କଥା ମୁଁ ମନେ ପକେଇବି, ମନେ ପକା ଉପଦେଶ ସାରର ପ୍ରଥମ ଶ୍ଲୋକ, କର୍ତ୍ତୁରାଜ୍ଞୟା ପ୍ରାପ୍ୟତେ ଫଲମ। ପ୍ରଭୁ ମତେ ଯୋଉ ପରିସ୍ଥିତି ଦେଇଛନ୍ତି, ମତେ କାହାର ମା କରିକିରି ଜନ୍ମ ଦେଇଛନ୍ତି, କାହାର ସ୍ତ୍ରୀ କରିକି ରଖି ଦେଇଛନ୍ତି, କାହାର ସ୍ୱାମୀ କରିକି ରଖି ଦେଇଛନ୍ତି, ଏବଂ ପ୍ରତ୍ୟେକ ପରିସ୍ଥିତି ପଛରେ ପ୍ରଭୁଙ୍କର ନ୍ୟାୟ ଅଛି, ଦୟା ଅଛି ଆଉ ବିବଶତା ଅଛି। ଆଜି ଯୋଉ ପରିସ୍ଥିତି ମତେ ଦେଇଛନ୍ତି, ମୁଁ ତା ପାଇଁ ଅଛି, ନହେଲେ ସେ ମୋ ପାଇଁ ଅଛି। ନ୍ୟାୟ, ଦୟା, ବ୍ୟବସ୍ଥା, ବିବଶତା, ବ୍ୟବସ୍ଥା ନୁହେଁ। ଏଇ ତିନିଟା ଜିନିଷ ଯଦି ଜଣେ ଦେଖିବ, ତାହେଲେ ପରିସ୍ଥିତିକି ସେ ସ୍ୱୀକାର କରିନବ। ଏଇ ତିନିଟା ଜିନିଷ ନ ଦେଖିଲେ ପରିସ୍ଥିତି ବ୍ୟକ୍ତି ସ୍ୱୀକାର କରିବନି। ତେଣୁ ଭଗବାନ ଏଠି କହୁଛନ୍ତି ଲୋକେ ଅପି, ଲୋକେ ମାନେ ସମ୍ପର୍କ ସମୟରେ, ପ୍ରତିକୂଳ ପରିସ୍ଥିତିରେ ସେ ପ୍ରଭୁଙ୍କର ଗୁଣକୁ, ମୋ ଭୁଲ ପାଇଁ ମତେ ଦଣ୍ଡ ମିଳୁଛି, ଏଭଳିଆ ଭାବନା, ନ୍ୟାରୋ ଆଣ୍ଡ ନେଗେଟିଭ ଥିଙ୍କିଂ ତା ଭିତରେ ଆସିବ। ନ୍ୟାୟପୂର୍ବକ ପରିସ୍ଥିତି ମିଳିଛି, ଦୟାପୂର୍ବକ ପରିସ୍ଥିତି ମିଳିଛି ଏବଂ ବିବଶତା ପୂର୍ବକ ମିଳିଛି। ପ୍ରଭୁଙ୍କର ଗୁଣ ଗାନ କରିବ, ନହେଲେ ପ୍ରଭୁଙ୍କର ଗୁଣ ଶ୍ରବଣ କରିବ, ଏବଂ ନହେଲେ ପ୍ରଭୁଙ୍କର କୀର୍ତ୍ତି, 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 କୀର୍ତ୍ତି। ନାରଦ ବର୍ତ୍ତମାନ କହୁଛନ୍ତି ଯେ ପ୍ରତ୍ୟେକ ପରିସ୍ଥିତିରେ ପ୍ରଭୁଙ୍କ ଦର୍ଶନ କରିବା ଏତେ ସହଜ ନୁହେଁ। ପରିସ୍ଥିତିକୁ ପରିସ୍ଥିତି ଭାବରେ ଗ୍ରହଣ କରିବା ଏବଂ ପରିସ୍ଥିତିରେ ପ୍ରଭୁଙ୍କୁ ଦେଖିବା, ତିନିଟା ଜିନିଷ ଏଠି କୁହା। ପ୍ରଭୁଙ୍କର ଗୁଣ ଦେଖ, ଯେକୌଣସି ପରିସ୍ଥିତି ଘଟି ସାରିଲା ପରେ ବି, ଯେକୌଣସି ପରିସ୍ଥିତି ଘଟି ସାରିଲା ପରେ ଭଗବତ ଗୁଣ, ଭଗବତ ଶ୍ରବଣ, ଭଗବତ କୀର୍ତ୍ତନ, ଭଗବତ ଗୁଣ, ଭଗବତ ଶ୍ରବଣ, ଭଗବତ କୀର୍ତ୍ତନ। ଯଦି ମୁଁ ପରିସ୍ଥିତି, ଇଏ ହଉଛି ନିୟମ ଆଜ୍ଞା, ପରିସ୍ଥିତି ପ୍ଲସ ପ୍ରଭୁଙ୍କର ସ୍ମୃତି is equal to ସ୍ୱୀକାର। ପରିସ୍ଥିତି ପ୍ଲସ କାଳ୍ପନିକ ସ୍ମୃତି is equal to ପ୍ରତିକ୍ରିୟା। ବେଳେ ବେଳେ ଆପଣ ଘର ଗେଟ୍ ବନ୍ଦ କରିକି ଆସିଥିବେ, ପୁଣି କିଛି ସମୟ ପରେ ଆପଣଙ୍କର ମନେ ପଡିବ ଯେ ଗେଟ୍ ଚାବି ପକେଇ ନା ଆସିନି, ପୁଣି ଆପଣ ଚାବି ଧରିକି ଗେଟ୍ ପାଖକୁ ଗଲା ବେଳକୁ ଗେଟ୍ ଚାବି ପଡିଥିବ। ଏ କଣ କୁହାହେଲା? ପରିସ୍ଥିତି ପ୍ଲସ କାଳ୍ପନିକ ସ୍ମୃତି। ନାରଦ ଏଠି କହୁଛନ୍ତି କଣ? ପ୍ରତ୍ୟେକ ପରିସ୍ଥିତିରେ ପ୍ରଭୁଙ୍କର ସ୍ମୃତି ହେଲେ ପ୍ରତ୍ୟେକ ପରିସ୍ଥିତିର ମୁଁ ପ୍ରତିକାର କରିପାରିବି, କୌଣସି ପରିସ୍ଥିତିରେ ମୁଁ ପ୍ରତିକ୍ରିୟା କରିପାରିବି ନାହିଁ। ପରିସ୍ଥିତି ପ୍ଲସ ପ୍ରଭୁ ସ୍ମୃତି। ପ୍ରଭୁ ସ୍ମୃତି କହିଲେ ତିନିଟା ଜିନିଷ, ମୁଁ ବାରମ୍ବାର ଏ ତିନିଟା ଜିନିଷ କହୁଛି। ପ୍ରଭୁ ସ୍ମୃତି କହିଲେ ଏ ତିନିଟା ଜିନିଷ ଆଜ୍ଞା ମନେ ରହିଲା ନା ନାହିଁ? କଣ ତିନିଟା ଜିନିଷ? ନ୍ୟାୟପୂର୍ବକ ମତେ ପରିସ୍ଥିତି ମିଳିଛି ଏବଂ ଦୟାପୂର୍ବକ ମତେ ପରିସ୍ଥିତି ମିଳିଛି ଏବଂ ବିବଶତା ପୂର୍ବକ ମତେ ପରିସ୍ଥିତି ମିଳିଛି। ପ୍ରଭୁଙ୍କର ନ୍ୟାୟକୁ ଦେଖିବା, ପ୍ରଭୁଙ୍କର ଦୟାକୁ ଦେଖିବା, ପ୍ରଭୁଙ୍କର ବିବଶତାକୁ ଦେଖିବା, ତାହେଲେ କାହା ପ୍ରତି ରାଗ ଦ୍ୱେଷ ଉତ୍ପନ୍ନ ହବ ନାହିଁ। ତୋର ଭୁଲ, ତୁ ଭୁଲ କରିବୁ, ତୋ ପାଇଁ ମୁଁ ଆସିକି ହସ୍ପିଟାଲରେ ରହିବି।
ତୋ ଭୁଲ ପାଇଁ ମୁଁ ନାହିଁ କି ମୋ ଭୁଲ ପାଇଁ ମୁଁ ନାହିଁ, ପ୍ରଭୁଙ୍କର ନ୍ୟାୟ ପାଇଁ ମୁଁ ଅଛି। ଯେକୌଣସି ପରିସ୍ଥିତି ଯେତେ ବି ପ୍ରତିକୂଳ ହଉ, ପ୍ରତ୍ୟେକ ପରିସ୍ଥିତିରେ ପରିସ୍ଥିତି ପ୍ରଭୁଙ୍କର ସ୍ମୃତି। ସ୍ମୃତି କହିଲେ ତିନିଟା ଜିନିଷ: ପ୍ରଭୁ ନ୍ୟାୟବାନ, ଜ୍ଞାନବାନ, ନ୍ୟାୟପୂର୍ବକ ଦୟାପୂର୍ବକ ମତେ ପରିସ୍ଥିତି ଦେଇଛନ୍ତି। ତାପରେ ପରବର୍ତ୍ତୀ ସୂତ୍ର, ସୂତ୍ର ନମ୍ବର ହଉଛି 38। ବର୍ତ୍ତମାନ ଆମେ ଚାରିଟା ଜିନିଷ ଦେଖିଲେ ଭକ୍ତିର ସାଧନା। ନାରଦଙ୍କର ବିଚାର ଅନୁସାରେ ଭକ୍ତିର ସାଧନା, ବିଷୟ ତ୍ୟାଗ ନମ୍ବର 1, ମୁଁ ରିପିଟ କରିଦଉଛି। ବିଷୟ ବିରାଗ ନମ୍ବର 2, ଅନବରତ ପ୍ରଭୁ ସ୍ମୃତି ନମ୍ବର 3, ପ୍ରତିକୂଳ ପରିସ୍ଥିତିରେ ପ୍ରଭୁ ସ୍ମୃତି। ଥରେ ଜଣେ ଭକ୍ତର ଆକ୍ସିଡେଣ୍ଟ ହେଲା, ଗୋଡଟା ତାର କଟିଗଲା, ସେ ହସ୍ପିଟାଲରେ ପଡିଛି। ତାକୁ ଅନ୍ୟମାନେ ଦେଖିଗଲା, ଆରେ କଣ ହେଲା? ନା ନା, ଯାହା ପ୍ରଭୁ କେଡେ ଦୟାଳୁ, ଗୋଡଟା ସିନା ନେଇଗଲେ, ଜୀବନଟା ତ ରଖିଲେ। ମାନେ ଦେଖନ୍ତୁ କେଡେ ପଜିଟିଭ ଥଟ। ତେଣୁ କହିବାର ଅର୍ଥ ହେଲା କଣ, ଏଇ ଚାରିଟା ଜିନିଷ, ବିଷୟ ତ୍ୟାଗ, ବିଷୟ ବିରାଗ, ଅନବରତ ପ୍ରଭୁ ସ୍ମୃତି ଏବଂ ପ୍ରତିକୂଳ ପରିସ୍ଥିତିରେ ବି ପ୍ରଭୁର ସ୍ମୃତି। ଏବଂ ସେ ସ୍ମୃତି କଣ? ନ୍ୟାୟ, ଦୟା ଏବଂ ବିବଶତା। ମୋ ଶରୀରରେ ବି ନ୍ୟାୟପୂର୍ବକ ମତେ ଶରୀର ମିଳିଛି ଏବଂ ନ୍ୟାୟପୂର୍ବକ ମତେ ପରିବାର ମିଳିଛି। ଏବଂ ଏ ନ୍ୟାୟ ଭିତରେ ଆଜ୍ଞା ସେକେଣ୍ଡ ଟିକେ ଦେଖନ୍ତୁ, ଏ ନ୍ୟାୟ ଭିତରେ ପ୍ରଭୁଙ୍କର ଟିକେ ଦୟା ଅଛି, ପ୍ରଭୁଙ୍କର ଟିକେ ଦୟା ଅଛି। ପ୍ରଭୁ ମତେ ସେତେବେଳେ ଦିଅନ୍ତି ଯେତେବେଳେ ମୁଁ ନେଇପାରିବି, ପ୍ରଭୁ ମୋଠୁ ସେତେବେଳେ ନିଅନ୍ତି ଯେତେବେଳେ ମୁଁ ଦେଇପାରିବି। ଦୟାକୁ ବି ଦେଖିବା, ନ୍ୟାୟକୁ ବି ଦେଖିବା। ତାପରେ ନାରଦ କହୁଛନ୍ତି ଏଥିପାଇଁ ଆଉ ଗୋଟେ ଜିନିଷ ଦରକାର। କଣ? ମୁଖ୍ୟତସ୍ତୁ ମହତ କୃପା ଏବ ଭଗବତ କୃପା ଲେଶତ୍ୱା। ପଞ୍ଚମ ସୂତ୍ର। ଚାରିଟା ସୂତ୍ର ଆମେ ଦେଖିଲେ ଭକ୍ତି ସାଧନାର। ଆଉ ଥରେ କହିଦଉଛି, ବିଷୟ ତ୍ୟାଗ, ବିଷୟ ବିରାଗ, ଅନବରତ ପ୍ରଭୁ ସ୍ମୃତି ଏବଂ ପ୍ରତିକୂଳ ପରିସ୍ଥିତିରେ ପ୍ରଭୁଙ୍କର ସ୍ମୃତି, ପ୍ରଭୁଙ୍କର ନ୍ୟାୟ, ପ୍ରଭୁଙ୍କର ଦୟା, ପ୍ରଭୁଙ୍କର ବିବଶତା। ଆମେ ପୁଣି ଦେଖିବା ଆଉ ଯାହା ରହିଲା ଭକ୍ତିର ସାଧନା। ହରି ଓମ୍। ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍, ହରି ଓମ୍।